ଏବେ ଏବେ ଆସିଲା ଆଉ ଏକ ବଡ଼ ଖବର। ଖାତାକୁ ଆସିଲା ଇ-ଶ୍ରମ କାର୍ଡ଼ର ପ୍ରଥମ କିସ୍ତି ଟଙ୍କା। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଟଙ୍କା ମିଳିନାହିଁ ଏବଂ କ'ଣ କଲେ ଆପଣଙ୍କୁ ଟଙ୍କା ମିଳିବ, ଆମେ ଏହି ଭିଡ଼ିଓରେ ଜାଣିବା। ତା ପୂର୍ବରୁ ଚ୍ୟାନେଲକୁ ନ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତେବେ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଏବେ ସରକାରଙ୍କ ନିଷ୍ପତ୍ତି ଏମିତିକା ହେଇଛି, ଲୋକମାନେ ଜାଣିବା ପରେ ବହୁତ ଖୁସି ହେଉଛନ୍ତି। ଏହି ଘଟଣା ସମ୍ପର୍କରେ ଜାଣିବାକୁ ହେଲେ ଆପଣମାନେ ଇ-ଶ୍ରମ କାର୍ଡ଼ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ତାହାପରେ ଏହାର ଚାହିଦା ବୁଝିପାରିବେ, ଏହି କାର୍ଡ଼ ଆପଣମାନଙ୍କ ପାଇଁ କେତେ ମୂଲ୍ୟବାନ ହୋଇଥାଏ। ଭାରତ ସରକାର ଲୋକମାନଙ୍କୁ ସବୁବେଳେ ଭଲରେ ରଖିବାକୁ ଚାହୁଁଛନ୍ତି। ଗରିବ ଲୋକମାନଙ୍କର ଦୁଃଖକୁ ସେ ଏହି ଯୋଜନା ମାଧ୍ୟମରେ ଦୂର କରିଦେଉଛନ୍ତି। ଯେପରିକି କୃଷକମାନଙ୍କ ପାଇଁ ଏକ ଯୋଜନା କରିଛନ୍ତି, ଯାହାକି ଚାଷ ସମୟରେ ସାହାଯ୍ୟ ପାଇପାରିବେ। କୃଷକ ହେଉଛନ୍ତି ଦେଶର ଭବିଷ୍ୟତ। କୃଷକ ନଥିଲେ ଲୋକ ବଞ୍ଚିପାରିବେ ନାହିଁ। ଆପଣମାନେ ଜାଣିଥିବେ, ଏବେ କେନ୍ଦ୍ର ସରକାର ଶ୍ରମିକ ଓ ଅସଂଗଠିତ ଶ୍ରମିକମାନଙ୍କ ପାଇଁ ଏକ ଯୋଜନା ବାହାର କରିଥିଲେ। ସେ ଯୋଜନାର ନାମ ହେଲା ଇ-ଶ୍ରମ କାର୍ଡ଼। ଏହି କାର୍ଡ଼କୁ ନେଇ ବହୁତ ବଡ଼ ସୂଚନା ଆସିଛି, ଯାହାକୁ ଜାଣିବା ପରେ ଲୋକମାନଙ୍କ ପାଇଁ ଖୁସି କହିଲେ ନ ସରେ। ଏହି କାର୍ଡ଼ର ପ୍ରଥମ କିସ୍ତି ଟଙ୍କା ସରକାର ସବୁ ଲୋକଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ପ୍ରଥମ କିସ୍ତିରେ ସରକାର 5000 ଟଙ୍କା ସମସ୍ତ ଶ୍ରମିକମାନଙ୍କ ଆକାଉଣ୍ଟକୁ ପଠାଇ ସାରିଛନ୍ତି। ଯଦି ଆପଣମାନେ ବିଶ୍ୱାସ କରୁନାହାନ୍ତି, ତେବେ ଆପଣ ଆକାଉଣ୍ଟକୁ ଯାଇ ଚେକ୍ କରନ୍ତୁ। ଯଦି ଆପଣମାନଙ୍କ ଆକାଉଣ୍ଟକୁ ପ୍ରଥମ କିସ୍ତି ଟଙ୍କା ଆସିନାହିଁ, ତାହେଲେ ଆପଣମାନେ କୌଣସି ବ୍ୟସ୍ତ ହୁଅନ୍ତୁ ନାହିଁ, କାହିଁକି ନା ଆପଣମାନେ କାର୍ଡ଼ ଆପ୍ଲାଏ କରିବା ସମୟରେ ଆପଣଙ୍କ ଆକାଉଣ୍ଟ ନମ୍ବର ଭୁଲ ଦେଇଥାନ୍ତି କି କୌଣସି କାରଣ ପାଇଁ ଆପଣଙ୍କ ଖାତା ବନ୍ଦ ହୋଇଯାଇଥାଏ। ସେଥିଲାଗି ଆପଣମାନେ ବ୍ୟାଙ୍କକୁ ଯାଇ ଖାତା ଚେକ୍ କରନ୍ତୁ, ସଫଳତାର ଫାଇଦା ଉଠାନ୍ତୁ, ଭଲରେ ଜୀବନ ବିତାନ୍ତୁ। ଆପଣମାନେ ସବୁବେଳେ ସରକାରଙ୍କ ଉପରେ ଭରସା ରଖନ୍ତୁ। ସେ ସବୁବେଳେ ବିପଦ ଆପଦରେ ସାହାଯ୍ୟ କରିବେ। ଭଗବାନଙ୍କୁ ଡାକନ୍ତୁ, ସବୁବେଳେ ଜନସାଧାରଣମାନେ ଭଲ ଭାବରେ ଜୀବନ ବିତାନ୍ତୁ। ତେବେ ଏମିତି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।